ଇସୁସା ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଏଇଟା ହଉଛି ମୋର୍ ମର୍ଣ୍ଣିଂ ରୁଟିନ୍ ବ୍ଲଗ୍ ଏ, ଯେନ୍ତାରେ କି ମୁଇଁ ସକାଳୁ ଜଲ୍ଦି ଉଠିଗଲିନ, ଫ୍ରେଶ୍ ବି ହେଇଗଲିନ। ଏଇଟା ମୁଇଁ କପଡ଼ା ଲତା ବି ସବୁ ଶୁଖେଇ ଶୁଖା ଦେଲି। ଆଉ ଏଇଟା ମୁଇଁ ପଲେଇ ଆସିଛେଁ କିଚେନ୍ ରୁମ୍କେ, ଯେନ୍ଥିରେ କି ମୁଇଁ ଫାର୍ଷ୍ଟ ଚାହା ବନେଇ ନେମି, ତାର୍ପରେ ଯାଇକିରି ଭାତ ବସେଇକିରି ଆଉ ଗୋଟେ ସାଇଡ଼୍ ଚୁହ୍ଲାରେ ମୁଇଁ ଭଜା ଭୁଜି କିଛି ବସାମି। ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କରବାର୍କେ ନାଇଁ ଭୁଲବେ। ଆଉ ଯେନ୍ମାନେ ବି ନୂଆ ଜୁଡ଼ୁଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ହଉଛି ସକାଳର ଭ୍ୟୁ ଏ, ଦେଖୁନ୍। ତ ମା ସିଆଡ଼େ ଝାଡ଼ୁ ମାରୁଥିଲେ ଆଉ ମୁଇଁ ଏଇଟା ଭାତ ବି ମୋର୍ ଅଲମୋଷ୍ଟ ସିଝି ଆସିଥିଲାନ। ଆଉ ଇଆଡ଼େ ମୁଇଁ ଫୁଲକୋବି ଆଲୁକେ ମୁଇଁ ଫ୍ରାଏ କରୁଛେଁ, ଆପଣମାନେ ଦେଖିପାରୁଥିବେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ, ତାହେଲେ ପ୍ଲିଜ୍ ବହୁତ ମାତ୍ରାରେ ସେୟାର କରୁନ୍ ଆଉ ମୋତେ ଭଲ ପାଇବା ଦଉନ୍। ଆପଣମାନଙ୍କର ଭଲ ପାଇବା ଲାଗି ହିଁ ମୁଇଁ ଆଜି 0 ସବସ୍କ୍ରାଇବର୍ନୁ 56 ସବସ୍କ୍ରାଇବର୍ ସକ୍ସେସ୍ ହେଇପାରିଛେଁ। ଆପଣମାନଙ୍କର ଆଶୀର୍ବାଦ ରହିଲା ତ ମୁଇଁ ଆଗେ ବି ଆଉ ବହୁତ କିଛି ନୂଆ ନୂଆ ଶିଖ୍ମି ଆପଣମାନଙ୍କରନୁ, ଆଉ ଆପଣମାନେ ବି ମୋତେ କିଛି ନୂଆ ନୂଆ ଶିଖାବେ। ମୋର୍ ଆଶା ଆଉ ଭରସା ଅଛି ଆପଣମାନଙ୍କ ଠାନେ। ଏଇଟା ମୁଇଁ ପାଏନ୍ ଏବେ ଭରିଦେମି, କାଏଁ ଯେ ବୋଇଲେ ଆମର୍ ଇଆଡ଼େ ସକାଲୁ 5ରୁ 7 ବଜେ ଭିତରେ ପାଏନ୍ ଆଏସି। ତ ସେଥିର୍ଲାଗି ମତେ ଜଲ୍ଦି ଉଠବାର୍ ପଡ଼୍ସି। ଯେହେତୁ ମା'ର ଦେହ ଟିକେ ଭଲ୍ ନାଇଁନ ବୋଇଲେ ମୁଇଁ ହିଁ ସବୁ ଘରର୍ କାମ୍ କର୍ସି। ଆଉ ଏଇଟା ନୁହେଁ କି ମା ଘରେ ଅଛେଁ ତା ବୋଲିକରି ବସି ଖାଇମି, ଏଇଟା ତ ନୁହେଁ ନା କି। ଯେହେତୁ ମୋର୍ କର୍ତ୍ତବ୍ୟ, ମୋର୍ ବି ସ୍ୱାମୀ ରହେସନ୍ ସାଙ୍ଗେ। ମା ଘରେ ଅଛେଁ ତା ବୋଲି ମୋର୍ ବି କିଛି ଦାୟିତ୍ୱଟେ ଅଛି। ମା ବାପା ନାଇଁ ପାର୍ଲା ଟାଇମ୍ରେ ତ ମୁଇଁ ହିଁ ସାହାରା ତାକର୍ ଇହାଦେ ବର୍ତ୍ତମାନର କଥା। ଏଇଟା ମୁଇଁ ପାନି ଭରି ଭୁରା ଦେଲି। ଆଉ ଏଇଟା ମୋର୍ ହଜବେଣ୍ଡ ତୁନ୍ ଶାଗ୍ ଆନିଥିଲେ, ସେଟାକେ ମୁଇଁ ଫ୍ରିଜ୍ରେ ରାତି ରଖବାର୍ କଥା, ବାକି ମୁଇଁ ରାତି ରଖି ନାଇଁ ପାର୍ଲି, ଯେହେତୁ ମୋର୍ ଝି ଚେତିଥିଲା। ଚେତିଥିଲେ ସେ କିଛି କାମ୍ କରି ନାଇଁ ଦିଏ। ଆପଣମାନେ ଜାଣିଛନ୍, ମୋର୍ ଭିଡ଼ିଓକେ ଦେଖୁଥିବେ ଯେନ୍ମାନେ, ସେମାନେ ବୁଝିପାରୁଥିବେ କେନ୍ତା ହଇରାଣ କର୍ସି ଯେ ମତେ। ଆଉ ଛୁଆମାନଙ୍କୁ ତ ଟାଇମ୍ ଏଇଟା, ସେମାନେ ହଇରାଣ କରିବେ। ହଇରାଣ କରୁଛେ ବୋଇଲେ ହେବା କାଏଁ? ନାଇଁ ହୁଏ। ଯେହେତୁ ତାକର୍ ବୟସ ହିଁ ଏଇଟା, ସେମାନେ ହଇରାଣ କରିବେ। ଆଉ ତାକର୍ ସେମାନେ କିଛି ନାଇଁ କହିପାରବାର୍ ତକ୍, ଭଲସେ ନାଇଁ ବୁଝବାର୍ ତକ୍ ତାକର୍ ଟାଇମ୍ ଏଇଟା, ଆମକୁ ହଇରାଣ କରିବେ। ଆଉ ଇ ଜିନିଷଟା ଆଉ ଇ ମୋମେଣ୍ଟଟା ସବୁବେଲେ ନାଇଁ ଆସେ। ସେଥିର୍ଲାଗି ମୁଇଁ ବି ମୋର୍ ଝିଅ ସାଙ୍ଗେ ମୁଇଁ ମିଶିକିରି ହସି ଖୁସିକିରି ତାର୍ ସାଙ୍ଗେ ଯେନ୍ ଛୋଟ୍ ଟାଇମ୍ରେ ମୋମେଣ୍ଟ ବିତାବାର୍ କଥା, ଏସବୁ ଜିନିଷ୍ ତାର୍ ସାଙ୍ଗେ ମୁଇଁ ବିତାସି ଆଉ ହସି ଖୁସି ରହେସି। ଆଉ ଆଜି ଡେଟ୍ରେ ପଇସା ହିଁ ଜରୁରୀ ଆଏ। ସବୁ ଜାଗାରେ ଦେଖବ, ପଇସା ଥିଲେ ହିଁ ସବୁ କିଛି ହଉଛେ। ବଟ୍ ପଇସା ଗୋଟେ ଏନ୍ତା ଜିନିଷ୍ଟେ, ଲୋଭ ବି ଆଏ ଆଉ ହାନିକାରକ ବି ଆଏ। କାଏଁ ଯେ ବୋଇଲେ ଆମେ ମାଟିର୍ ମଣିଷ ହଁ, ମାଟିରେ ହିଁ ମିଶ୍ମା। କାଁ ହେଲା ଯେ ବୋଇଲେ ଇ ଗର୍ବ ଅହଙ୍କାର ଏସବୁ ଜିନିଷ୍ଟା ଭଲ୍ ନାଇଁସେ। ବଟ୍ କାଁ କର୍ମା, ଆଜି ଡେଟ୍ରେ ପଇସା ଏତେ ମହତ୍ଵ ହେଇଗଲାନ ଯେ ଲୋକ୍ ନିଜର୍ ନିଜର୍ ଭାଇ ବହେନ୍କେ ନାଇଁ ଚିହ୍ନବାର୍, ନିଜର୍ ଭାଇକେ ଭାଇକେ ନାଇଁ ଚିହ୍ନବାର୍। ବିହା ହେଇଗଲା ପରେ ଭାଇ ଚେଞ୍ଜ ହେଇଯାଏସନ୍ ସମସ୍ତେ। ବହୁତ କିଛି ପ୍ରୋବ୍ଲେମ୍ ଅଛେ। ଘର୍ ଦ୍ୱାର୍ କଲେ ଏଇଟା ନୁହେଁ ଯେ ହସି ଖୁସି ସବୁବେଲେ ରହେମି ବୋଲି ମାନେ ଅଛି। ସବୁ ପରିସ୍ଥିତିରେ ସବୁ ଜାଗାରେ ସହିକିରି ରହେବାର୍ ପଡ଼ୁଛି। ଆଉ ଏଇଟା ମୋର୍ ହଜବେଣ୍ଡ ଡ୍ୟୁଟି ଲାଗି ବାହାରି ଗଲେ। ତାକର୍ ଆଜିନୁ 12 ଘଣ୍ଟା ଡ୍ୟୁଟି ଷ୍ଟାର୍ଟ ହେଇଗଲାନ। ଆଉ ତାପରେ ଏଇଟା ଡ୍ୟୁଟି ପଲାବେ। ଆଉ ଆମେ ଦୁଇ ମା ଝି ତାଙ୍କୁ ଡ୍ୟୁଟି ଗଲା ଟାଇମ୍ରେ ମୋର୍ ଝିଅ ବି ଉଠି ଯାଇଥିଲାନ। ତ ଦେଖୁ, ମୋର୍ ଝିକେ ଟିକେ ମୁଇଁ ବାହାରେ ଟିକେ ଏଇଟା ବୁଲେଇ ନେସି ବୋଇଲି, ଆଉ ତାକେ ମୁଇଁ ଏଇଟା ଧରିକି ଟିକେ କିନ୍ଦରେଇ ଦେମି ଇଆଡ଼େ ସିଆଡ଼େ। ନହେଲେ ଘରେ ବି ରହେ ନାଇଁ କି ମୋତେ କିଛି କାମ ଆଉ କରି ଦିଏ ନାଇଁ। ଛୁଆମାନଙ୍କର କଥା ଏ, ଛୁଆମାନେ ତ ଏନ୍ତା ହିଁ ହଇରାଣ କରିବେ, ଏଇଟା ତ ଜାଣିଲା କଥା ଏ। ଆଉ ଏଇଟା ମୋର୍ ଝିଅକେ ବି ମୁଇଁ ବ୍ରସ୍ କରିଦେଲି, ଆଉ ଏଇଟା ମୋର୍ ଝିଅକେ ମୁଇଁ ଫ୍ରେଶ୍ କରିଦେଲି। ଆଉ ତାର୍ ବାଦ ହେନୁ ଆମେ ଆଜି ନାସ୍ତାରେ ମୁଢ଼ି ମିକ୍ସଚର୍ ମୁଇଁ ଖାଇଲି। କେତେ ହେଲେ ଡେଲି ସେଇ ରୁଟି ଖାଇବ, ସୁଜି ଖାଇବ ବୋଲି କଦର୍ହି ନେଲି। ଆଉ ଆଜି ଟିକେ ମୁଢ଼ିକେ ମୁଇଁ ଭାଜି ନେଇଥିଲି ଅବଶ୍ୟ, ଭାଜିକିରି ମିକ୍ସଚର୍ ଟିକେ ମିଶେଇକିରି ଖାଉଛୁଁ ଦୁଇ ମା ଝି। ଇ ଦିନ ଫିରବା କାଏଁ? ଯେତେ ନା ହେଲେ ବି ଛୋଟ୍ ଛୁଆର୍ ମୋମେଣ୍ଟ ସବୁ ମୁଇଁ ଗୋଟେ ଗୋଟେ କରି ତାର୍ ଭିଡ଼ିଓ ବନେଇକି ରଖ୍ସି। ତାକେ ସବୁବେଲେ ମୁଇଁ ଭିଡ଼ିଓରେ ଏଡ଼୍ କର୍ସି, କାଏଁ ଯେ ବେଲେ ସେ ବି ଦିନେ ବଡ଼୍ ହେବା ବେଲେ ଦେଖ୍ବା, ମୁଇଁ ଏନ୍ତା ଥିଲି, ସାନ୍ ଥିଲି ବୋଲି ସେ ବି ଗୋଟେ ଭାବି ପାର୍ବା କି ମୁଇଁ ଏନ୍ତା ଥିଲି ବୋଲି ମୋର୍ ମା' ଇ ଭିଡ଼ିଓକେ ରଖିଛେ ମୋର୍ଟା ବୋଲି। ଆଉ ଏଇଟା ଆମେ କାକି ଘରଟେ ଯାଇଥିଲୁ ବୁଲି ବେଲେ ଦେଖୁନ୍, ମୋର୍ ଝି ମୋର୍ ଆଖିକେ କେନ୍ତା ଟାଣୁଛେ, ମାନେ ଖେଲୁଛେ ହେଟା, ତାକେ ଭଲ୍ ଲାଗୁଛେ ଏସବୁ ଜିନିଷ୍।
ଯେତ୍କି ତାକେ ଆଖି ଝାଇଁରେ ଡରାବ, ମାଗୋ ବୁଆଗୋ ଯେତ୍କି କରବ, ମୋର୍ ଛୁଆକେ ସେତେ ଔଷଧ ଲାଗୁଛେ। ତ ମତେ ବି ଖୁସି ଲାଗୁଛେ ତାର୍ ଖୁସି ଦେଖିକିରି। ହେଲେ ମୁଇଁ ବି ଚୁପଚାପ ଅଛେଁ। ଆଉ ତାକେ ମୋବାଇଲ୍ ଦେଖ ବେଟା, ମୋବାଇଲ୍ ଦେଖ ବେଟା ବୋଲେ ମୁଇଁ କହୁଛେଁ, ସେ ଦେଖୁଛେ। ଆଉ ତାର୍ କପାଳ ତ ସବୁ ଉଦା କରିଥିଲା ପାଏନ୍ ପିଇକିରି, ତ ମୁଇଁ ତାକେ ହେଥିର୍ଲାଗି କପଡ଼ା ତାର୍ ଖୋଲି ଦେଇଥିଲି, ପ୍ୟାଣ୍ଟ ଖାଲି ପିନ୍ଧେଇଥିଲି। ଏଟା ଦେଖୁନ୍, ମୋର୍ ଝିଅର କେତେ ସାରା ମେମୋରି ଅଛେ। ଭଗବାନ ସବକର୍ ଘରେ ଫାର୍ଷ୍ଟ ଝିଅ ହେଇଦଉ ଜନମ୍ ହେଲେ, କାଏଁ ଯେ ଗୋଟେ ଝିଅ ହିଁ ବାପା ମାଆର ସମ୍ମାନ। ଆଉ ଆଜି ଡେଟ୍ରେ ମୋର୍ ଘରର୍ ପରିସ୍ଥିତି ଟିକେ ବହୁତ ଖରାପ ଅଛେ, ଯେହେତୁ ମୁଇଁ ପଇସା ପତର୍ ଲାଗି ହିଁ ବହୁତ ଖାସ୍ ପ୍ରୋବ୍ଲେମ୍ ଅଛେ। ହେଥିର୍ଲାଗି ହେଲେ ବି ହସି ଖୁସିକି ରହେବାର୍ ପଡ଼୍ସି, କାଏଁ ଯେ ବୋଇଲେ ଜୀବନଟା ବର୍ବାଦ କରବ କାଏଁ ହେନ୍ତା ହେ, କେତେ ହେଲେ ଦୁଃଖ ଦୁଃଖ ଭରି ରହେବ ହେଲେ। ହେଥିର୍ଲାଗି ସବୁବେଲେ ହସି ଖୁସି ରହେବାର୍ ପଡ଼୍ସି। ମୋର୍ ଝି କାଣା କାଣା କହୁଥିଲା, ବାକି ମୁଇଁ ତାର୍ ଭଏସ୍ ନାଇଁ ଦେଇ। ଆଉ ମୋର୍ କାକିର୍ ଦେହ ବି ଭଲ୍ ନାଇଁନ ଯେ ଆମେ ତାଙ୍କୁ ଦେଖି ଆଇଥିଲୁ। ଏଇଟା ହଉଛେ ସଣ୍ଡେ ଦିନର୍ ଭିଡ଼ିଓ, ରାତିର୍ ଭିଡ଼ିଓ। ମୋର୍ ବହେନଟେ ଡୁବନ୍ ନେଲେ, ତ ଆମେ ଯାଇଥିଲୁ, ଆମକୁ ଡାକିଥିଲେ। ତାକେ ତୁମେ ମୋର୍ ବହେନକେ ଆଶୀର୍ବାଦ କରୁନ୍, ତାର୍ ଲାଇଫ୍ ଆଗେ ଭଲ୍ ରହୁ, ଭଲ୍ ହେଇଥାଉ, ମା ବାପାର କଥା ମାନି, ସେ ବାପା ମାଆର କଥା ମାନି ଭଲ୍ ହେଇ ରହୁ। ଆଶା କରୁଛେ ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା।